ଦେଖନ୍ତୁ, ଟମି ଆଉ ମାତ୍ର 2 ହାତ ଦୂରରେ। ସାହସଟାକୁ ପଲିଥିନ୍ ଭିତରେ ବାନ୍ଧିକା ଆଠ। ଆସେ ଆସେ। କେମିତି ଟିକେ ଟିକେ ପାଦ ବଢ଼ଉଛନ୍ତି, ଡରି ଯାଉଛି। ତମ ଭଳିଆ କୁକୁର ଟିକେ ପାଳିଛ, ଡରକୁରିଆ ଟିକେ। ଏଇ ଦେଖନ୍ତୁ, ଏମାନେ ସକାଳୁ ମୋ ନିଦ ଭାଙ୍ଗି ସାରିଲେଣି। ଘେଁ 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 ସକାଳୁ ଚଲେଇଛି। କ'ଣ କରୁଛୁ? ହେଁ, ଆରିସା।
ଚାଉଳ ବତୁରେଇ ଦେଇକି ଶୁଖେଇ ଦେଇକି ଚୁନା କରୁଛି, ଆଉ ଚୁନା କରିସାରିଲେ କରିବା।
ଆରିସା ହବ। ଆଉ ଜୁଲି ହେରିକା, ନାନୀ ହେରିକା କୁଆଡ଼େ ଗଲେ?
ସିଏ ଇଆଡ଼େ ନିମକି କରୁଛନ୍ତି ଆଉ।
ବାହାରେ।
ହୁଁ, ଚୁଲିରେ କରୁଛନ୍ତି ନିମକି।
ହଉ, ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଭୋରୁ ଭୋରୁ ଉଠିକି ଯାହା ଚଲେଇଛ। ବୋଉ ଇଆଡ଼େ ଗ୍ରାଇଣ୍ଡିଙ୍ଗ ଘେରେ ଘେରେ କରୁଛି, ମୋ ନିଦ ଭାଙ୍ଗି ସାରିଲାଣି।
ଆମେ 4ଟା, ନାନୀରା 3ଟା ରାତିରେ ଉଠିଲେଣି, ଜାଣିଛ କି ନାଇଁ ତମର?
3ଟା ରାତିରୁ ଉଠିକି କ'ଣ କରୁଛ?
ତୋ ପେଟ କଣ ହଉଥିବ ଯେ ନିଦ ହଉନଥିବ।
ଗ୍ରାଇଣ୍ଡିଙ୍ଗ ଚଲେଇଲା, ଘେଁ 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 ହେଲା ବୋଲି ଉଠି ପଇଲି। ଏତେ ଗୁଡ଼ିଏ ଛାଣି ସାରିଲଣି?
ଆଉ କେତେଟା ହେଲା? କେତେଟା ଉଠିକି କରାହେଲାଣି ଜାଣିଛ କି ନାଇଁ?
ହଁ, ଉଠଉ ତ। ତମେ କ'ଣ କରୁଛ? ବେଲୁଛ? ନାନୀ ଛାଣୁଛି, ମା ଗୋଲ ଗୋଲ କରୁଛି। ଆଡ଼େ ବୋଉ ପୁଣି ଆରିସା ପାଇଁ ଇଏ କରୁଛି। ରାତି 3ରୁ ଉଠିକି ମାତ୍ର ଏତିକି ନିମିକି ହେଇଛି।
ମାତ୍ର ନିମିକିଟା କେମିତି, ନିମିକି ଗୁଡ଼ାକ କେତେ ଆଗ କେମିତି କରିବାକୁ ପଡ଼ିବ ଜାଣିଛ କି ନାଇଁ?
କେମିତିଆ?
ନାନୀକି ପଚାର, ନାନୀ କରିଛନ୍ତି। ମୁଁ ତ ଶୋଇଥିଲି।
ତମେ 4:30ରେ ଉଠିଲ, ମୁଁ ଦେଖିଛି। ବୋଉ କହିଲା ଚାଲିଯିବା ନିମିକି କରିବା।
ସେତିକି ବେଳକୁ ଆସିଲା ବେଳକୁ ଅଲରେଡ଼ି ଖାଲି ବେଲିବା ପାଇଁ ପ୍ରସ୍ତୁତି ହେଇସାରିଲାଣି ପୁରା। ମୁଁ ଆସି ଖାଲି ବେଲିଲି।
ତା ପୂର୍ବରୁ କ'ଣ କରାଯାଏ କହିଲ ଦେଖି?
ତା ପୂର୍ବରୁ?
ହଁ।
ନାନୀ ଜାଣିଛନ୍ତି, ନାନୀ।
ତମେ ଜାଣିନ?
ନା, ମୁଁ ସେଇ ପୁରୁଣା ମେଥଡ଼ ଜାଣିଛି। ନାନୀ ଏବେ ନୂଆ ମେଥଡ଼ରେ କରୁଛନ୍ତି, ଯୋଉଟା ଅଧିକ ଦେଖୁନ ଫୁଲିଛି ଆମର କେମିତି।
କ୍ରିସ୍ପି ଥିବ, ଦେଖିକି ଲାଗୁଛି।
ବଢ଼ିଆ କ୍ରିସ୍ପି, ମାନେ ନାନୀ ବଢ଼ିଆ ବନାନ୍ତି ନିମିକି ହେରିକା।
ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ନିମିକି ହେଇଛି।
ନିମିକିର ମେନ୍ ହେଉଛି
ନାନୀ, ତୁ କାଲି ପଳେଇବୁ ସତରେ? ନାନୀ ଯିବ ବୋଲି ଆରିସା ନିମିକି ହେଉଛି। ଏଥର ସବୁଠୁ କମ୍ ଖରା ଛୁଟି ନାଇଁ?
ବାହାଘର ପଡ଼ିଗଲା।
ବଡ଼ ଭଣଜା ଆସିନାହାନ୍ତି, କାହିଁକିନା ତାଙ୍କର 10th matric board. ସାନ ଭଣଜା ଆଡ଼େ ଶୋଇଛନ୍ତି, ଉଠେଇକି ଆଇଲି ଯେ ଉଠୁନାହାନ୍ତି।
ଆଣିଥାନ୍ତେ ସିନା।
ଏ ଟମି, ଟମି ଦେଖ, ଟମି, ଟମି ଆ।
କାମ ଜଗିଥିଲା ଘର, ତାକୁ କିଛି ଖାଇବାକୁ ଦେଲା, ସେ ପଳେଇଲା।
ଆ ଟମି ଆ।
ଯା, ପିଠାଟା ଆଣିକି ଦବ।
ଦଉଛି। ଆ ଟମି ଆ ଆ ଆ ଆ। ଟମି ଆଉ ମାତ୍ର 2 ହାତ ଦୂରରେ। ସାହସଟାକୁ ପଲିଥିନ୍ ଭିତରେ ବାନ୍ଧିକା। ଆ ଟମି ଆ, ଆସେ ଆସେ। ସେ କେମିତି ଟିକେ ଟିକେ ପାଦ ବଢ଼ଉଛନ୍ତି, ଡରି ଯାଉଛି। ତମ ଭଳିଆ କୁକୁର ଟିକେ ପାଳିଛ, ଡରକୁରିଆ ଟିକେ।
ମୁଁ ଡରୁକୁରା ବୁଝିଲା।
ଡରକୁରା ନୁହଁ।
ନା।
ଫାଇନାଲି ସେ ଆସିଗଲେ ଖାଦ୍ୟ ପାଖକୁ ଆଉ ଖାଇବା ଆରମ୍ଭ କରିଦେଲେ।
ଖାଦ୍ୟ କଥା କିଏ ଜାଣୁନି କହିଲ?
ଆରେ, ଇଏ ତ ସ୍ମାର୍ଟ ବାହାରିଲା। ରୁଟି ନେଇକି ସିଆଡ଼େ ପଳେଇକି ଖାଉଛି, ପିଠା, ଚକୁଳି ପିଠା ସିଆଡ଼େ ନେଇକି ପଳେଇଲା, ସିଆଡ଼େ ଖାଇ।
ତାକୁ ଲାଜ ଲାଗିଲା, ତମେ ଦେଢ଼ଶୁର ବସିଛନ୍ତି, ଦେଢ଼ଶୁର ଲୋକ ବସିଛନ୍ତି ଆଉ ସେ ଖାଇବେନି। ଦେଖିକି ଡରିକି ପଳେଇଲା, ସେ ପଛ କରିକି ଖାଉଛି। ଯାହା ହଉ, ଆମେ ଆଜି ନିମିକି ହେରିକା ଛାଣୁଛୁ ବୋଲି ଦେଖ ଏତେବେଳେ ସୂର୍ଯ୍ୟ ମାନେ
ଉଦୟ ହେଇନି। ତାଙ୍କ ଟାଇମ୍ ହେଇନି।
ନାଇଁ, ଟାଇମ୍ ହେଇନି ନା, 6ଟା ହେଲାଣି। ଏତେବେଳୁ କେତେ ଜୋରେ ଖରା ହୁଏ ଜାଣିଛ କି ନାଇଁ?
କେଜାଣି, ମୁଁ 6ଟା ପୂର୍ବରୁ ଉଠିନି ନା, ମୁଁ କେମିତି ଜାଣିବି?
ମୁଁ ଆଜି କହିଥିଲି, ପ୍ରଭୁ, ଆମେ ଆଜି ନିମିକି ହେରିକା କରିବୁ, ଟିକେ ଖରା ହବନି, ଛାଇ ଛାଇ ହବ।
ସଫା କରିକି ଯା ଟମି, ଜାଗା ସଫା କର। ବାସ୍, ଭେରି ଗୁଡ୍।
ପିକନିକ୍ ହଉଛି ବାହାରେ ଚୁଲିରେ।
ତମେ ବସିଛ ବୋଲି ସେ ସାହସରେ ଖାଇଲା, ଆମେ ବସିଥିଲେ।
ଦେଢ଼ଶୁର।
ସଫା କର, ଜିଭ ଲଗେଇକି ପୁରା ଚାଟିଦେ। ମଟର ତରକାରୀ ତ ବାବୁ ଆଣି ବନେଇଛନ୍ତି ଆଉ ଚକୁଳି ମଟର ତରକାରୀ ହେ ଭାବି ଖାଇଦେଲେ।
ମାନେ ସିଏ କାଲି ଏତେ ଦୂରରେ ଥିଲା, ଡାକିଦେଲି ଟମ୍ ଟମ୍ କହିକି, ସେ କେତେ ଦୂରରେ ଧାଇଁଛି ପୁରା।
ହୁଁ, ଏଠି ଜେଜେମା ଆସିକି ବସିଲାଣି। ଜାନି, ନିମିକି କେମିତି ବନେଇଛ କହିଲ? କେମିତି ବନେଇଲ?
ତେଲ ଦେଇକି ଦଳିଲୁ କଷିକି ଗ୍ରାଇଣ୍ଡରରେ।
କାହାକୁ?
ମଇଦାକୁ।
ମଇଦାକୁ ଗ୍ରାଇଣ୍ଡରରେ ଦଳିଲୁ?
ଆଉ ତେଲ ଦେଇକି।
ଆମ ଛୋଟିଆ ଛୁଆ ଭଳିଆ ପାଠ ପଢ଼ଉଛୁ କି ମିଛ କଥା?
ମିଛ।
ଗ୍ରାଇଣ୍ଡରରେ ଦଳନ୍ତି?
ଆଉ ଏରା ହାତ କାଟିବ। ତେଲ ଯୋଉ ମିଶିଲେ ଏରା ଫୁଲିବ।
ସତରେ ଗ୍ରାଇଣ୍ଡରରେ ଇଏ କରିଛ?
ହଁ, ଏଇଆ ତ ମୁଁ କହିଲି ନୂଆ ମେଥଡରେ ହେଇଛି ବୋଲି।
ମୁଁ କହିଲି ମତେ ମିଛ କହୁଛି ଖାଲି।
ନୂଆ ଏଇଆ ଆମେ ଆଗରୁ ହାତରେ
ହାତରେ ଆମେ ଦଳୁନି, ହାତରେ ଗ୍ରାଇଣ୍ଡରରେ ଏବେ କରୁଛୁ।
ଗ୍ରାଇଣ୍ଡରରେ କରୁଛନ୍ତି?
ହାତ କାଟିବ ବୋଲି।
କିଏ କରୁଛି? ସିଲାନି?
ହଁ।
ସିଲାନି ମେଥଡ ନାଇଁ? ତୁ କାଟେ ଦେଖିଲୁ?
ତ ବୋଉ।
ୟୁଟ୍ୟୁବରୁ ଦେଖୁଥିବ।
ନାଇଁ, ଗୋଟେ କୋଉଠି ଆସିଥିଲା, ଟିଭିରେ ଦଉଥିଲା ଗୋଟେ ରୋଷେଇ ପାଇଁ କଣ ଗୋଟେ କରୁଥିଲା ଯେ।
ତ ବୋଉ ତ କରିଥିଲା ଥରେ ଦି ଥର, ଆଉ ଗ୍ରାଇଣ୍ଡର କିଏ?
ଭଲ କଥା।
ହାତରେ ମନ୍ତୁଥିଲୁ ଆମେ।
ଗ୍ରାଇଣ୍ଡିଙ୍ଗରେ ତେଲ ଦେଇକି ଗ୍ରାଇଣ୍ଡିଙ୍ଗରେ ମାଖା ହଉଛି ନାଇଁ କି?
ଆଉ କରିବାକୁ ପଡିବନି, ଦଳିବାକୁ ପଡିବନି।
ତାପରେ? ଆଚ୍ଛା, ତାପରେ?
ଦିନକୁ ଦିନ ସବୁ ନୂଆ ଟ୍ରିକ୍।
ପାଣି ଦେଇକି ଦଳା ହବ, ଅଟା ଯେମିତି ରୁଟି କରା ଭଳିଆ। ଗୁଳା କରିକି କରାହଉଛି ଆଉ।
ଗୁଳା କରିକି ତାକୁ ବେଲିକି ଛଣା ହଉଛି ଆଉ।
ପଡିଛି।
ଆଉ କଣ ପଡିଛି?
ଆଉ କିଛି ଲୁଣ।
ମେନ୍ ଜିନିଷ ଛାଡ଼।
ଦେଖ ନାଲି ଆମ୍ବ।
ଏଇ ଦେଖ ନାଲି ଆମ୍ବ।
ନାଲି ଆମ୍ବ।
ନାଲି
ଏରା ଆମ୍ବିଳା।
ଦୁଇ ଭାଇ ଯାକ ସକାଳୁ ଉଠିକି କଥାବାର୍ତ୍ତା ହଉଛନ୍ତି ଭିଡ଼ିଓ କଲରେ। ସେ ଆସିପାରୁନି ବୋଲି ତାର ଭାରି ମନ ଦୁଃଖ। ସାହିଲର ଆମର।
ଦେଖିଆ ସାହିଲ କଣ କରୁଛନ୍ତି, ଦେଖେଇଦେଲେ ଦେଖିଆ।
ଇଆଡ଼େ ଦେଖା, ଇଆଡ଼େ। ସାହିଲି, ନମସ୍କାର। ଆଉ ଆସିବୁନି କି? ନାହିଁ।
ଆଜି ଆଉ ହସ ବାହାରିଲା ନା।
ହଁ, ହଉ।
ସେଠୁ ମନଟା କାନ୍ଦ ହଉଥିଲା।
କଥା ହବ ଦୁଇ ଭାଇ।
ଖାଇଲେଣି କି ନାଇଁ ପଚାର।
କେତେ ସବୁ।
ଖାଇଲୁ ନା?
ନା।
ଖାଇନ କଣ ପାଇଁ ଏତେବେଳେ ଯାଏଁ? 7ଟା ହେଲାଣି ଆସିକି।
ଆମେ ଖାଇସାରିଲୁଣି ଦେଖୁଛୁ, ବୁଢା ବୁଢୀ।
ଆସ ଖାଇବ ନିମିକି।
ତା ଘରକୁ ଗଲେ ଖାଇବ।
ହଁ, ବୁଢାଟେ ହେଇଥାଅ।
ବୁଢା ହେଇଗଲେ।
ବୁଢାଟେ ହେଇଥାଅ। ସମସ୍ତଙ୍କୁ ଗୋଟି ଗୋଟି କିନା ନମସ୍କାର।
ଆଉ ମତେ ଜାଣି ସାରିଲୁ।
କହିଲା ଏବେ।
ମୁଁ କହିଲି ତା ମାକୁ କହିଲା କଣ?
ତା ମାକୁ ସେ ମାମା ଡାକୁଛି ନା।
ଆଉ ତୁ ପୁରା ଆଇଲୁନି? ହଉ, ଆଉ ରଜକୁ ଆଇବୁ ଭାରି। ସକାଳୁ କି ରାତି 3ଟାରୁ?
ନିମିକି ସଇଲାଣି ରେ ପୁଅ, ଆରିସା ହବ ଏଇନା। ତୋ ପାଇଁ ପାର୍ସଲ ଯିବ, ଚିନ୍ତା କର।
ଆଉ ତୁ
ଟମି, ଏ ଟମି, ଟମି ଜଗିଯିବି ରାତି 3ରୁ ଉଠିକି।
ସେ କେମିତି ବସିଛି ଦେଖ।
ବସିଥିଲା ବି ଉଠି ପାରିଲାନି। ତାର ମତେ ଭାରି ଡର।
ରଜ ଯୋଉ ଡ୍ରେସରେ ପଡିଛି।
ପଳେଇଲା ଦେଖୁନୁ। ଏଇ କୁଆଡ଼େ ଗଲୁ?
ତୋ ଜେଜି ସାଙ୍ଗେ।
ସେ ଆଉ ଶୁଣିବନି, ଚାଲିଲା ଲାଙ୍ଗୁଡ଼ ହଲେଇ ଗଲେ।
ଗଲା, କିଛି ନେଲେନି ଆଉ ମୁଁ ଯାଉଛି।
ତମେ ଅବିଶ୍ୱାସ କରିବ, ଏଇଠି ଦେଖ, ଧଳା କଳାଟା ହଉଛି ସ୍ୱାମୀ, ଯୋଉ ଧଳାଟା ହଉଛି ଆସିକି ଦି ଜଣ ଯାକ ରୁହନ୍ତି। ମୁଁ ସେଇଟା ଅବିଶ୍ୱାସ।
ତୋ ସ୍ତ୍ରୀ ହେଇଥିବ।
ମୋ ସ୍ତ୍ରୀ।
ଦେଖ, ହେଇ କ୍ୱାର୍ଟର ତାର।
ଏଇ ତାଟି ଘରଟା ତା କ୍ୱାର୍ଟର।
ଏରା ତ ଶୁଣୁ।
ନାଇଁ, ସିଏ ଯୁଆଡେ ତା ସ୍ତ୍ରୀ ଯୁଆଡେ, ତା ସ୍ୱାମୀ ସିଆଡେ।
ତାଙ୍କ କ୍ୱାର୍ଟର ସେଠି ନୁହଁ ଏବେ, ତାଙ୍କ କ୍ୱାର୍ଟର ଏଇ ବାଲିଗଦା ଉପରେ, ଆମ ଘର ସାମ୍ନାରେ ଏଇ ବାଲିଗଦା ଉପରେ ଦି ଜଣ ଯାକ।
ମୁଁ କେମିତି ଜାଣିଲି କହିଲ? ମୁଁ କେମିତି ଜାଣିଲି କହିଲ? ଫାଷ୍ଟ ଯେତେବେଳେ କଳା କୁକୁରଟା ରହୁଥିଲା।
ଏ କୁକୁର ସ୍ତ୍ରୀ କି ଦେଖୁ।
ଜେଜେମା ମୋ କଥାଟା ମନେ ପାଇଲା ତା ସ୍ତ୍ରୀ ବୋଲି।
ମୁଁ ଶୁଣିବାକୁ ପାଇଲି ତୁ ଗୁଡାକୁ ପୁଣି ଘଷିଲୁଣି ବୋଲି।
ହଁ।
ହେଁ, ଲଜ୍ଜା ଲାଗୁନି?
ଘଷିଦେଲି ଟିକେ ଟିକେ ତ ଘଷୁଛି ଆଉ ମୋ ପେଟ ବମ୍ଫେଲା, ତୁ କିରା ଜାଣିଛୁ?
ପେଟ ବମ୍ଫଉଛି ତୋର।
ନାଇଁ, ମୁଁ କିରା କରିବି ଯୋଉ।
ସୁଶୀଲି, ଗୁଡାକୁ ଡବା ଗଲୁ ଖୋଜିବୁ, ପୁଣି ଫିଙ୍ଗିଦବା। ଅଛି ଜାଣ।
ଏତିକି ଟିକେ ଅଛି ଆଉ।
ଏତିକି ଟିକେ।
ଥର ତିନି ଥର।
ଡବା ଭିତରେ, ଛୋଟିଆ ଡବା ଭିତରେ ଅଛି।
ସେ ଯେମିତି ସିନ୍ଦୁର ଫରୁଆରେ ରଖିଲା ଭଳିଆ, ଯେମିତି ଗୋଟେ ନଥିଲା କି ଗପ ଏଇଭଳିଆ।
ହଁ, ତୁ ଏହା କହନି, ମୁଁ ଆଉ କେଦିନ ବଞ୍ଚିବି ଖାଲି କହୁଛନ୍ତି।
ହଁ, କେଦିନ ବଞ୍ଚିବୁ ବୋଲି ଯୋଉ ଦାନ୍ତରା ଇଏ ହଉଛି।
ଆଉ ମୁଁ ହଁ, ହେରା ଆହୁରି ରହିବ।
ଏଇଠି ଦେଖନ୍ତୁ, ସୁଶୀଲି କେଡ଼େ ସୁନ୍ଦର ନିମିକି ପାଇଁ ବେଲୁଛନ୍ତି। ପୁଅ ମାଇଁ ଭଳିଆ ଗୋଲ ହବା ଦରକାର।
ଆମେରିକାରେ ଯାଇକି ଲଣ୍ଡନରେ ପହଞ୍ଚୁଛି।
ତାର ଭାରତର ଶ୍ରୀଲଙ୍କା ଯିବ। ପୁଅ, କି ସାଇଜ କରିଛୁ କିରେ ତୁ?
ଏତିକି କରୁଛନ୍ତି ବଡ ଜିନିଷ, ବୁଝିପାରିଲ କି ନାଇଁ?
ସେଇ କଥା।
ଆଜିକାଲି ପିଲାଙ୍କର ଇଣ୍ଟରେଷ୍ଟ ଅଛି, ତାଙ୍କୁ ଆପ୍ରିସିଏଟ କରିବା କଥା।
Good good.
କୋଉଥିରେ ଇନଫେକ୍ସନ ହେଇଯାଇଛି? ଓ ମାଇ ଗଡ, ତା କଣ କହିବାକୁ ଚାହୁଁଛ? ଆମେ ତମ ସ୍ତ୍ରୀର ଖାଇବା ପିଇବା କେୟାର କଲୁନି କି କଣ? ଯତ୍ନରେ
ଏ ଓଡ଼ିଆ ସାର।
ଯତ୍ନ। ଓହୋ, ଆଉ ତମେ ଆସୁନ, ତମେ ଆସୁନ ତମ। ହଉ।
ଇନଫେକ୍ସନ ମରିଯିବ।
ଇନଫେକ୍ସନ ମରିଯିବ କି କଣ, ଯୋଉ ପୋକ ଚାଲୁଥିବ।
କାକର ପାଣି ତମେ ନେଇକି ଆସୁନ। କାକର ପାଣି, କାକର ପାଣି କି ନାଲି ପାଣି ଯାହା ଆଣୁଛ ଆଣ। ଓହୋ, ଏକାଥରେ ତଣ୍ଟି ଖୋଲିଯିବ।
ଯେ ବଟିକା ଖାଉଛି, ଏସି ତଳେ ତଳ ଠିକି ଶୋଉଛି, ଆଉ ଛାଡ଼ିବ କୁଆଡ଼େ ଥଣ୍ଡା। ସୁଶୀଲି ନିମିକି ଦେଖ, ସୁଶୀଲି କେତେ ସୁନ୍ଦର ନିମିକି ବନେଇଲେ। 10 ମିନିଟ୍ ପରେ ଫାଇନାଲି ତାଙ୍କ ନିମିକି ବନିଗଲା।
ଯାହା ବନେଇଛନ୍ତି ତ।
Course complete.
ବର୍ତ୍ତମାନ ନିମିକି ଶେଷ ହେଇଗଲା।
ନିମିକି ସରିଲା।
ଆରିସା ହବ।
ତମେ ସିନା ଆଁ।
ଏଇଠି ଦେଖନ୍ତୁ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି, ମାନେ ଉଦୟ ହେଇଗଲେଣି କିନ୍ତୁ ମେଘ ଢାଙ୍କିକି ରଖିଛି। ତମମାନଙ୍କର ଭାଗ୍ୟ ଭଲ, ସେଇଥିପାଇଁ ତମମାନଙ୍କୁ ଖରା।
ପ୍ରଭୁ ଖରାରୁ ରକ୍ଷା କର।
ଫାଇନାଲି ସୂର୍ଯ୍ୟ ଦେଖାଦେଲେ, ସୂର୍ଯ୍ୟ ଦେବତା ସକାଳୁ ସକାଳୁ। ତମ ନିମିକି ସରିଯାଇଛି, ସୂର୍ଯ୍ୟ ଦେବତା ଦେଖାଦେଲେ, ଏବେ ଆରିସା ହବ।
ଆରିସାଟା ଟିକେ ଖରାରେ କରିବାକୁ ପଡ଼ିବ। ଆରିସା ବର୍ତ୍ତମାନ ଜନ୍ତା ହବ। ଆମର ଚୁନା କରି କଣା ହେଇଯାଇଛି ବର୍ତ୍ତମାନ।
ଟମି ବାଉଣ୍ଡ୍ରି ଉପରେ ଆସିଲାଣି। ଏଠି ଜଗେ ଜଗେ।
ଜେଜେମା ଆଜି କରିବେ ଆରିସା। ମା ବାଢ଼ି ଦେଲେ ଆରିସା ପିଠା। ଗୀତ ନଥିଲା କି ଗୋଟେ?
ଦେଖନ୍ତୁ ଆରିସାର ପ୍ରୋସେସ। ପ୍ରଥମେ କଡ଼େଇ ବସେଇ କ'ଣ ଦେଇଛୁ? ପାଣି, ତାପରେ ଗୁଡ଼, ବେଲି ଗୁଡ଼। ଇଏ କ'ଣ ହବ ଏବେ? ପାଣିଆ ପାଣିଆ ତିଆରି ହବ।
ପାଗ ହେଲେ କରାହବ ଆଉ।
ପାଗ ହବ, ଜୁସ୍ ହବ ତାର।
ଦେଲୁ ଖଣ୍ଡେ କାଠ ଆଉ।
ଗୁଡ଼ ଜୁସ୍। ଆଜି ଚୁଲିରେ ରୋଷେଇ ଚାଲିଛି ନାଇଁ?
ରୋଷେଇ।
ରୋଷେଇ ମାନେ ଘରେ ଚାଲିଛି, କିନ୍ତୁ ଏଠି ଚୁଲିରେ ନିମିକି ଆରିସା ବନା ହଉଛି। ଦେଖି ମୁହଁ ଧୋଇଛ?
ମୁହଁ।
ହେଲା।
ମୁହଁ ଧୋଇନୁ ଆଉ।
ବୋଉ ଉଠେଇଲା 4:30 ଯେ ଉଠିକି ପଳେଇ ଯାଇଛି। ଧୋଇ ନଥିବ କିଏ ଜାଣେ।
ତାକୁ ଦିଆହବ ଟିକେ, ତେଣୁ ପୁଣି ପୂଜା କରିବ।
ଫୁଙ୍କ ନଳା ନାହିଁ କି? ଫୁଙ୍କ ନଳା ଫୁଙ୍କି ଦେ।
ଏଟା ଜଳିବ ମୋ ଛାଡ଼େ, ପୁଣି ହାତ ମାରେ ମୋ ଲକ୍ଷ୍ମୀ ଠାକୁରାଣୀ।
ଇଏ ବା।
ଦେଖ।
ଲକ୍ଷ୍ମୀ ଠାକୁରାଣୀ କି ଦେଖ।
ଆଉ ଫେରା।
ତୁ ଯଦି ଲକ୍ଷ୍ମୀ ଠାକୁରାଣୀ ତ ବୋହୁ କୁଆଡ଼େ ଯିବ?
ତା ନାଁଟା ଖାଲି ନା ଆଉ।
ତା ନାଁଟା ଖାଲି।
ଆଉ ଜଗନ୍ନାଥ କିଏ ନ ପାଇଲେ ଚୁନା ବେଶୀ।
ଆସିଲେ ଜଗନ୍ନାଥ ଯୋଉ ଚୁଲି ଫୁଙ୍କିବ।
ଜଗନ୍ନାଥଙ୍କ ଦ୍ୱାରା ଚୁଲି ଫୁଙ୍କା ହେଇନଥିଲା ସେ କାଳରେ, ଏ କାଳରେ କୁଆଡ଼େ ହବ?
ତମେ ଏକାଥରେ ଆଉ ନାଇଁ ଟିକେ।
ଜଳିବ ଜଳିବ, ଫୁଙ୍କ ନଳାରେ ଫୁଙ୍କ ଜଳିବ।
ପିଠି ଦେଖି ଯା।
ଆରିସା ଏକାଥରେ ହେଇଯିବ।
ସୁଶୀଲି ଆମର ଟମକୁ ନେଇକି ଦଉଛନ୍ତି ନିମିକି। ଦେଖି ଟମ ଖାଉଛି କି ନାହିଁ ନିମିକି। ଟମ୍।
ଚାମଚ ପକେଇଲେ ମଇଦା ରହିବ।
ଆସି ଖା ଏଠି, ତାକୁ ଡାକ ଏଠି। ଏ ଦେଖନ୍ତୁ ଗୁଡ଼ କେତେ ସୁନ୍ଦର ପ୍ରିପେୟାର ହେଇଯାଇଛି। ପାଣି ସହିତ ଗୁଡ଼ର ମିକ୍ସଚର ତିଆରି ହେଇଯାଇଛି। ଏବେ କ'ଣ ପଡ଼ିବ?
ଚୁନା।
ପକା।
ରାଶି ପଡ଼ିବ।
ହେଇନି, ରାଶି ଚୁନା।
ଆଉ ଟିକେ ପାଗ ହବ, ତାପରେ ରାଶି ପଡ଼ିବ, ଚୁନା ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ଆମର ଆରିସା ପାଇଁ ଗୁଡ଼ ପାଗ ଚାଲିଛି। ଦେଖନ୍ତୁ କେମିତି ଟେଷ୍ଟ ହେଉଛି। ଜେଜେମା ଟେଷ୍ଟ କରୁଛନ୍ତି। ହେଇଗଲାଣି ଚକୋଲେଟ୍ ପାଗ, ଆଉ ଟୁପାଟେ ହବ। ଜେଜେମା କହୁଛନ୍ତି।
ପାଗ ମାନେ ପୁରା ଚକୋଲେଟ୍ ଭଳିଆ ହବ ନା?
ହଁ, ପୁରା ଯେମିତି ଡେରି ମିଲ୍କ ଚକୋଲେଟ୍ରେ ଯେମିତି ପାଣି କରିଦେଲେ ଯେମିତି ଯେତିକି ଇଏଟା ହୁଏ, ସେଇଭଳିଆ। ମୁଁ କେବେ କରିନି, ମୁଁ ଯେତିକି ଶୁଣିଛି କୁହନ୍ତି ଚକୋଲେଟ୍ ପାଗ।
ଆଜି ତ ଦେଖିଲୁ ନା କରିବ ସେଟା।
Yes. ତମେ କେତେ ବର୍ଷର ଏକ୍ସପିରିଏନ୍ସ ବାଲା, ମୁଁ ତ ଆଜିକା ଛୋକରି, ମୁଁ କଣ କରିପାରିବି?
ହେଲା କି ସିଲା ଦେଖିଲୁ।
ଇସ୍, ନାନୀ ଦେଖିବେ ବର୍ତ୍ତମାନ।
ମତେ ନବୁ ମତେ କହୁଛୁ ଏତେ କଥା।
ଆସ ଆସ।
ହଁ, ହେତିକି ଶୁଣୁ ନା, ଏଟା ହେଲା ନା?
ହେଲା ନା?
ହେଲା ନା, ପକେଇଦେ, ହବ କଣ?
ଇସ୍, ହେଇଗଲା। ହେଲା କି ନାଇଁ? କେତେ ଥର ଟେଷ୍ଟ ହଉଛି, ଟେଷ୍ଟ ଫେଲ୍।
ଟିକେ ବୋଧେ ହବ।
ହେଇନି, ହେଇନି, ଚକୋଲେଟ୍ ହେଇନି।
ବସିକି ଆଜି ତାକୁ ଚଲଉଥା ଦିନ।
ବଢିଆ ଲାଗେ ଏଇ ସବୁ ଜିନିଷ ଘରେ ହେଲେ, ସମସ୍ତେ ଏକାଠି ପରିବାର ଯାକ ମିଶିକି ଏମିତି ଥଟ୍ଟା ମଜା ଗପ ସପ ଚାଲିଥିବ, ସବୁ କଥା ମନେ ପଡିବ। ହେଇଗଲା ଜେଜେମା? ଜେଜେମାଙ୍କର ପୁରା ରେଡି। ହଉ, ବାହାର କର।
ଅଳ୍ପ ଅଳ୍ପ।
ଏବେ ଗୁଡ଼ ପାଗ ରେଡି, ତା ଦେହରେ ଚୁନା ପଡ଼ିବ ନାଇଁ କି? ରାଶି।
ଏ ରାଶି ପକା।
ରହ, ପକା ହବନି।
ଏ ଜେଜେମାଙ୍କୁ ଜଣା ନାହିଁ। ପକା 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 ପକା।
ପକଉନୁ ଏରା ମିଶି ପାରିବନି।
ଜେଜେମାଙ୍କର ମନେ ପଡୁନି ଅଧା ଅଧା।
ରାଶି ଖଜାରା ପକେଇବି।
ନାଇଁ ନାଇଁ, ରାଶି ପକା। ଯେମିତି ଯାହା ପାଇଲେ କରୁଛନ୍ତି, ଭଲ ଲାଗିଲେ ତ ଜାଣିଛ, ଭଲ ନ ଲାଗିଲେ କିଛି ଜାଣିନ ନା କଣ ସୁଶୀଲ? କେତେ ଜଣ ଲାଗିଛନ୍ତି? ତିନି ଜଣ ଲାଗିଛନ୍ତି ଆରିସା କରିବାରେ।
ବସା ନିଆଁ ଉପରେ ବସା।
ଏମିତି ଓହ୍ଲେଇକି କିଏ କରେ?
ବସା ବସା କରଣି।
ଏ ବସେଇବି ରହ, ତୁ ଦଉନୁ ନା।
ତାର ବସେଇଲେ ବଳ ପାଇବନି ଚୁଲି ଉପରେ ବୋଲି ସେଇଥିପାଇଁ ତଳକୁ ଓହ୍ଲେଇ କରୁଛି, ବୁଝିବ ନା ଆଉ।
ତମେ ବୁଝିପାରୁଛ ନା ଆଉ କଣ ବୁଝିପାରୁଛ?
ମା, ତ ଚୁଟିଟା ସବୁ ପାଚିଗଲାଣି, କଲର କରିଦବା କି? ହୁଁ।
ଭିଡ଼ିଓ କର।
ହଁ, ଦେଖାଯାଉଛି ଭିଡ଼ିଓରେ ତ, ଏଇଥିପାଇଁ ମୁଁ କହିଲି କଲର କରିଦବା।
ଜେଜେମାଙ୍କର ଆହୁରି ବଳ ଅଛି, ଜୋର ଲଗା କର।
ଜୋର ଆଉ ଟିକେ। ହୁଁ, ହଉ।
ହଉ।
ନାଇଁ, ହଉନି।
ହଉ, ହେଇଗଲା ତ।
ଦେ।
ହେଲା ହେଲା ପୁରା।
ଆଉ କଣ କଣଟା ପକେଇଲ? ଆଚ୍ଛା।
ରୁଚି ଗୁଣ୍ଡ।
ରୁଚି ଗୁଣ୍ଡ।
ରୁଚି ଗୁଣ୍ଡ ତରକାରୀ ହଉଛି।
ଇଏ କଣ ସୁଜି?
ନାହିଁ ମ, ଏଇଟା ଚାଉଳ ଇଏ।
ଆଉ ଚାଉଳ ଗୁଣ୍ଡ କି?
କାହିଁ ମଜାରେ?
ଚାଉଳ ଗୁଣ୍ଡଟାକୁ ମତେ ସୁଜି କହୁଛି।
ମଜାରେ।
ଲୋକ ଦେଖିକି ଭୁଲ ଭାଲ ଜିନିଷ ପକେଇଦେବେ।
ଦେଖନ୍ତୁ, ବର୍ତ୍ତମାନ ଆମର ଆରିସା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଛଣା ଚାଲିଛି। ଏଗୁଡ଼ାକ ତ ସାଙ୍ଗେ ସାଙ୍ଗେ ଥଣ୍ଡା, ମାନେ ଟିକେ ସମୟ ପରେ ଥଣ୍ଡା ହେଇଯାଏ, ତେଣୁ ସାଙ୍ଗେ ସାଙ୍ଗେ ଗଢ଼ା ହବ, ସାଙ୍ଗେ ସାଙ୍ଗେ ଛଣା ହବ। ଦେଖନ୍ତୁ କେତେ ଆମର ସୁନ୍ଦର ଆରିସା ହେଇଯାଇଛି। ଆରିସା ପୁରା ଆମର ରେଡ଼ି। ଓକେ, ଆମର ଆଜି ବନିଯାଇଛି ଆରିସାକୁ ନିମିକି।